କରୋନାର ସଂକ୍ରମଣକୁ ରୋକିବାକୁ ସରକାର ଲକଡାଉନ ଓ ସଟଡାଉନ ଜାରି କରିଛନ୍ତି। ଯାତାୟତ ଓ ଜନଗହଳି କମାଇବା ପାଇଁ ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି। ଟୀକାକରଣ କେନ୍ଦ୍ରରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଏହେଉଛି ବାସୁଦେବପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଫାଟକ ଆଗରେ ଟୋକନ ନେବା ପାଇଁ ମେଳି ବାନ୍ଧିଛନ୍ତି। ଭେକ୍ସିନ ନେବାକୁ ଟୋକନ ପାଇଁ ହୋ ହାଲ୍ଲା କରିଥିଲେ। କୋଭିଡ କଟକଣାକୁ ଫୁ କରି ଏକତ୍ର ରୁଣ୍ଡ ହୋଇଛନ୍ତି ଲୋକମାନେ। ପୋଲିସ ଉପସ୍ଥିତିରେ ଭିଡ଼ ଜମାଇଛନ୍ତି ଅମାନିଆ। ବାସୁଦେବପୁର ସହରରେ ଅମାନିଆଙ୍କ ଭିଡ଼। ସଂକ୍ରମଣ ହ୍ରାସ କରିବାକୁ ସରକାର ଲକଡାଉନ କରୁଥିବା ବେଳେ ଅମାନିଆ ମୋଟରସାଇକେଲ ଧରି ଗହଳି କରୁଛନ୍ତି। ପୋଲିସ ଓ ପ୍ରଶାସନ କୋହଳ ମନୋଭାବ ଅମାନିଆଙ୍କୁ ବୁଲିବା ବେଶ ସୁଯୋଗ ଯୋଗାଉଛି। ପରିବା ମାର୍କେଟ କରିବା ପାଇଁ ପାଦରେ ଚାଲି ଚାଲି ଆସିବାକୁ ନିୟମ ଥିବାବେଳେ ବାଇକ ଓ କାର ଧରି ଅମାନିଆ ମାର୍କେଟକୁ ଆସୁଛନ୍ତି। କରୋନା ସଂକ୍ରମଣ ରୋକିବା ପରିବର୍ତ୍ତେ ଅମାନିଆଙ୍କ ପାଇଁ ସଂକ୍ରମଣ ବୃଦ୍ଧି ପାଇବ। ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।